ଜୟ ଜଗନ୍ନାଥ, ରସଗୋଲା ଆମର। ଏମିତି କିଛି ଆନ୍ସର ଦେଇଥିଲେ ସାରେଗାମାପା ରିଆଲିଟି ଶୋକୁ ଯାଇଥିବା ଜଣେ ଓଡ଼ିଆ କଣ୍ଟେଷ୍ଟେଣ୍ଟ, ଯାହା ଗୋଟେ ଟାଇମରେ ବହୁତ ଫେମସ୍ ହୋଇଯାଇଥିଲା। ରସଗୋଲାକୁ ନେଇ ଏ ବିବାଦ ଆଜିର ନୁହେଁ, ବରଂ ଅନେକ ବର୍ଷର। ତେଣୁ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା, ପ୍ରକୃତରେ ରସଗୋଲା କାହାର, ଓଡ଼ିଶାର ନା ବଙ୍ଗଳାର?
रसगुल्ला उड़ीसा का है।
Yes.
କଲକାତାର ଫେମସ୍ ରସଗୋଲା, କିନ୍ତୁ ରସଗୋଲା ଆକ୍ଚୁଆଲି ଓଡ଼ିଶାର।
ରସଗୋଲା ଓଡ଼ିଶାର ନା କୋଲକାତାର? ରସ
ओडिशा रसगुल्ला को।
ଦର୍ଶକ ବନ୍ଧୁ, ଓଡ଼ିଆଙ୍କ ପାଇଁ ରସଗୋଲା ଏକ ମିଠା ନୁହେଁ, ବରଂ ଏକ ଇମୋସନ। କିନ୍ତୁ ସେ ଇମୋସନ ସହ ଭାଗ ବସେଇଛି ପଶ୍ଚିମବଙ୍ଗ। ତେବେ ଚାଲନ୍ତୁ ଜାଣିବା କେମିତି ରସଗୋଲା ବଙ୍ଗଳାର ବୋଲି ବେଙ୍ଗଲ ଦାବି କରୁଛି। ବେଙ୍ଗଲ ଅନୁସାରେ ପାଖାପାଖି 1860 ମସିହାରେ ବଙ୍ଗଳାରେ ଏକ ମିଠା ଦୋକାନୀ ଥିଲେ, ଯାହାଙ୍କ ନାମ ଥିଲା ନବୀନ ଚନ୍ଦ୍ର ଦାସ। ଥରେ କ୍ଷୀରର ଛେନାରୁ କିଛି ଅଲଗା ମିଠା ତିଆରି କରିବା ଉଦ୍ଦେଶ୍ୟରେ ସେ ଛେନାର ବଲ୍ସ ତିଆରି କରି ଚିନି ଶିରାରେ ପକାଇ ଦେଇଥିଲେ ଏବଂ ଏମିତି ଆରମ୍ଭ ହୋଇଥିଲା ରସଗୋଲାର। ବଙ୍ଗଳାରେ ନବୀନ ଚନ୍ଦ୍ର ଦାସଙ୍କ ଉପରେ ରସଗୋଲା ନାମରେ ଏକ ଚଳଚ୍ଚିତ୍ର ବି ଅଛି, ଯେଉଁଥିରେ ପୁରା ରସଗୋଲାର ଆରମ୍ଭ ଦେଖାଯାଇଛି। ତା ସହ 2015ରେ ହରିପାଦ ଭୌମିକ, ଯିଏକି ଜଣେ ବଙ୍ଗଳାର ଲେଖକ ଅଟନ୍ତି, ସେ ଏକ ବୁକ୍ ପବ୍ଲିଶ କରନ୍ତି, ଯାହାର ନାମ ହେଉଛି ରସଗୋଲା ବାଂଲାର ଜଗତମାତାର ଆବିଷ୍କାର, ଯେଉଁ ପୁସ୍ତକରେ ଅନେକ ଫଲ୍ସ କ୍ଲେମ୍ ରସଗୋଲାକୁ ନେଇ କରାଯାଇଛି। ଏ ପୁସ୍ତକରେ ଏମିତି ବି ଲେଖା ଅଛି ଯେ ବଙ୍ଗଳା ଲୋକଙ୍କ ପୂର୍ବରୁ କେହି ଛେନା ଶବ୍ଦର ବ୍ୟବହାର ବି କରୁନଥିଲେ। ଆପଣ ଏକଥା ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏସବୁ ଫଲ୍ସ କ୍ଲେମ୍ ସହ ବି ବଙ୍ଗଳାକୁ ଓଡ଼ିଶାର 2 ବର୍ଷ ପୂର୍ବରୁ ରସଗୋଲା ଉପରେ ଜିଆଇ ଟ୍ୟାଗ ବା ଜିଓଗ୍ରାଫିକାଲ ଇଣ୍ଡିକେସନ୍ସ ଟ୍ୟାଗ ମିଳିଯାଇଥିଲା। ଏବେ ଚାଲନ୍ତୁ ଜାଣିବା ରସଗୋଲା ଓଡ଼ିଶାର କେମିତି। ଏ ଦେଖନ୍ତୁ, ଆଦିକବି ସାରଳା ଦାସଙ୍କ ରଚୟିତ ମହାଭାରତର ମଧ୍ୟ ପର୍ବର ଏକ ପଦ୍ୟ, ଯେଉଁ ପଦରେ କୁହାଯାଇଛି ଯେ ଥରେ ବାରଣାବନ୍ତକୁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ନେଇ ଆସିଛନ୍ତି ଏବଂ ମାତା କୁନ୍ତି ଖୁସିରେ ତାଙ୍କୁ ଅନେକ ସାରା ସ୍ୱାଦିଷ୍ଟ ଖାଦ୍ୟ ପରସୁଛନ୍ତି, ଯେଉଁ କଥାକୁ ନେଇ କବି ଲେଖିଛନ୍ତି, ଚକୁଳି ଛୁଞ୍ଚି ପତର ଛେନା ମନୋହର, କ୍ଷୀରି ଖିରିସା ସାକରା ସକଳ ଦ୍ରବ୍ୟ ସାର। ମୁଁ ଆପଣଙ୍କ ବୁଝିବା ପାଇଁ କହି ରଖେ କି ରସଗୋଲାକୁ କ୍ଷୀରମୋହନ ଏବଂ କ୍ଷୀରଗୋଲକ ବି କୁହାଯାଏ। ଏବଂ ଆପଣ ସମସ୍ତଙ୍କୁ ଜଣାଥିବ ଯେ ସାରଳା ଦାସ ପଞ୍ଚଦଶ ଶତାବ୍ଦୀର କବି ଥିଲେ। ସେକେଣ୍ଡ ଏଭିଡେନ୍ସ, ଏ ଦେଖନ୍ତୁ, ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ବଳରାମ ଦାସଙ୍କ ରଚୟିତ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣର ଅଯୋଧ୍ୟା କାଣ୍ଡର କିଛି ପଦ, ଯେଉଁ ପଦରେ ପ୍ରଭୁ ରାମଚନ୍ଦ୍ର ବନବାସକୁ ପଳାଇ ଯାଇଛନ୍ତି ଏବଂ ଭ୍ରାତା ଭରତ ଏବଂ ଶତ୍ରୁଘ୍ନ ତାଙ୍କୁ ଫେରାଇ ଆଣିବାକୁ ଯାଇଛନ୍ତି, ଯେଉଁଠି ତାଙ୍କର ଭେଟ ହୋଇଛି ଋଷି ଭରଦ୍ୱାଜଙ୍କ ସହ। ଋଷି ଭରଦ୍ୱାଜ ତାଙ୍କୁ ତାଙ୍କ ଆଶ୍ରମରେ ଅଟକାଇ ଦେଇଛନ୍ତି, ଯେଉଁଠି ଋଷି ଭରଦ୍ୱାଜ ଭରତ ଏବଂ ଶତ୍ରୁଘ୍ନଙ୍କୁ ଭୋଜନ ପରସୁଛନ୍ତି, ଯେଉଁଠି ଅନେକ ସାରା ସ୍ୱାଦିଷ୍ଟ ମିଷ୍ଟାନ୍ନ ସହ ରସଗୋଲାର ନାମ ବି ସଫା ସଫା ମେନସନ୍ ଅଛି। ଆପଣ ଚାହିଁଲେ ପଦଗୁଡ଼ିକୁ ଅଯୋଧ୍ୟା କାଣ୍ଡର 75 ଏବଂ 76 ପୃଷ୍ଠାରେ ପାଇଯିବେ, ନହେଲେ ଆପଣ ଭିଡ଼ିଓକୁ ପଜ୍ କରି ଏ ପଦଗୁଡ଼ିକୁ ବି ପଢ଼ିପାରିବେ। ୱେଲ୍, ଆପଣମାନଙ୍କୁ ତ ଜଣାଥିବ ଯେ କବିମାନେ ପଞ୍ଚଦଶ ଶତାବ୍ଦୀର। ଯଦି ପଞ୍ଚଦଶ ଶତାବ୍ଦୀରେ ରସଗୋଲା ଯେମିତି ମିଠା ଅଲରେଡ଼ି ଥିଲା, ତେବେ ନବୀନ ଚନ୍ଦ୍ର ଦାସଙ୍କୁ କ'ଣ ଦରକାର ଥିଲା ତାକୁ ପୁଣି ଥରେ ଏତେ କଷ୍ଟ କରି ବାହାର କରିବାର? ୱେଲ୍, ଯାହାକୁ ଏତିକିରେ ବିଶ୍ୱାସ ହୋଇନି, ମୁଁ ସେମାନଙ୍କୁ କହି ରଖେ ଯେ ରସଗୋଲା ପ୍ରଥମ ଥର ଓଡ଼ିଶାର ପାହାଳ ବୋଲି ଏକ ଗ୍ରାମରେ ସୃଷ୍ଟି ହୋଇଥିଲା, ଯାହାର ଝଲକ ଆପଣ କଟକରୁ ଭୁବନେଶ୍ୱର ଆଡ଼କୁ ଆସିବା ବେଳେ NH 5 କଡ଼ରେ ସେ ପାହାଳ ମିଠା ବ୍ୟବସାୟୀମାନଙ୍କୁ ଦେଖି ଜାଣିପାରିବେ, ଯିଏ ପିଢ଼ି ପରେ ପିଢ଼ି ଧରି ରସଗୋଲାକୁ ବିକ୍ରି କରୁଛନ୍ତି। କୁହାଯାଏ କି ଅନେକ ବର୍ଷ ପୂର୍ବରୁ ପାହାଳ ଗ୍ରାମରେ ମଣିଷଙ୍କ ଠାରୁ ବି ଅଧିକ ଗାଈ ଥିଲେ, ତେଣୁ କ୍ଷୀର ବି ଅନେକ ମାତ୍ରାରେ ମିଳୁଥିଲା। ଏତେ ସାରା କ୍ଷୀରକୁ ସେମାନେ କ'ଣ କରିବେ ଭାବି ସେ କ୍ଷୀରରୁ ଛେନା ବନାଇ ଦେଉଥିଲେ, କାରଣ ଛେନାର ସେଲ୍ଫ ଲାଇଫ୍ ଅଧିକ ହୋଇଥାଏ କ୍ଷୀର ତୁଳନାରେ। ଏବଂ ସେଠି ରହୁଥିବା ଏକ ପଣ୍ଡିତଙ୍କ ଦ୍ୱାରା ସେ ଛେନାରୁ ରସଗୋଲାର ତିଆରି ହୋଇଥିଲା। ଏହାଛଡ଼ା ରଥଯାତ୍ରାର 9 ଦିନ ପରେ ଯେବେ ଲକ୍ଷ୍ମୀ ଦେବୀ ରାଗି ଯାଇଥାନ୍ତି, ତେବେ ପ୍ରଭୁ ଜଗନ୍ନାଥ ନୀଳାଦ୍ରି ବିଜେରେ ତାଙ୍କୁ ମନାଇବା ପାଇଁ ରସଗୋଲା ନେଇଯାଇଥାନ୍ତି।
ଯାହାକି ମାତା ଲକ୍ଷ୍ମୀଙ୍କର ପ୍ରିୟ ମିଷ୍ଟାନ୍ନ ଅଟେ। ଦର୍ଶକ ବନ୍ଧୁ, ଯେଉଁ ଖାଦ୍ୟର ଜନ୍ମ ଯେଉଁ ସ୍ଥାନରେ ହୋଇଥାଏ, ତାହା ତାଙ୍କ ସଂସ୍କୃତି ସହ ମଧ୍ୟ ଜଡ଼ିତ ହୋଇଥାଏ ଏବଂ ଓଡ଼ିଶାର ସଂସ୍କୃତି ସହ ରସଗୋଲା ସମ୍ପୂର୍ଣ୍ଣ ରୂପେ ଜଡ଼ିତ। ତେଣୁ ପ୍ରମାଣର କୌଣସି ଆବଶ୍ୟକତା ନାହିଁ। ଆଶା କରୁଛି ଏ ଭିଡ଼ିଓରୁ ଆପଣଙ୍କ ଡାଉଟ୍ କ୍ଲିଅର ହୋଇଯାଇଥିବ। ଯଦି ହଁ, ତେବେ ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ଏ ଭିଡ଼ିଓକୁ ପହଞ୍ଚାନ୍ତୁ, କାରଣ ପ୍ରତ୍ୟେକ ଓଡ଼ିଆ ଏ ବିଷୟରେ ଜାଣିବା ନିହାତି ଦରକାର। ତା ସହ ନେକ୍ସଟ ଆପଣଙ୍କୁ କେଉଁ କଣ୍ଟ୍ରୋଭର୍ସି ଉପରେ ଭିଡ଼ିଓ ଦରକାର, ତାହା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖାହେବ ଆଉ ଏକ ଇନଫର୍ମେଟିଭ ଭିଡ଼ିଓ ସହ। ଟିଲ୍ ଦେନ୍ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଏବଂ ଘରେ ବସି ରସଗୋଲା ଖାଆନ୍ତୁ। ଧନ୍ୟବାଦ।